ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କ 2021ରେ ଓଡ଼ିଶା 13ତମ ସ୍ଥାନକୁ ଖସିଛି। ନୀତି ଆୟୋଗ ପକ୍ଷରୁ ଏହି ସୂଚକାଙ୍କ ପ୍ରକାଶ ପାଇଛି। 2020 ଇପିଆଇରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଥିଲା। ଉପକୂଳ ରାଜ୍ୟ ମଧ୍ୟରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ସେହିପରି ରପ୍ତାନୀ ପ୍ରଦର୍ଶନ ସ୍ତମ୍ଭରେ ରାଜ୍ୟର ର୍ୟାଙ୍କ 10ରେ ରହିଛି। ଗୁଜୁରାଟ, କର୍ଣ୍ଣାଟକ ଏବଂ ତାମିଲନାଡୁ ସର୍ବାଧିକ ପ୍ରଦର୍ଶନ ଯୋଗୁଁ ଓଡ଼ିଶାର ର୍ୟାଙ୍କ ହ୍ରାସ ପାଇଥିବା ନୀତି ଆୟୋଗ ପକ୍ଷରୁ କୁହାଯାଇଛି। ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ରପ୍ତାନୀର ପରିମାଣ ଦେଶର ମୋଟ ରପ୍ତାନୀର 14%ରୁ ଅଧିକ। 2021ର ରପ୍ତାନୀ ପ୍ରସ୍ତୁତି ସୂଚକାଙ୍କରେ ଗୁଜୁରାଟ ଶୀର୍ଷରେ ରହିଥିବା ବେଳେ ପ୍ରଥମ 10 ସ୍ଥାନରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରହିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦିଲ୍ଲୀ ଶୀର୍ଷରେ ଥିବାବେଳେ ଏହା ପଛକୁ ଗୋଆ, ଜମ୍ମୁ କାଶ୍ମୀର, ଚଣ୍ଡିଗଡ଼ ଓ ପୁଡୁଚେରୀ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।